Hello friend, welcome to Odisha Information. Friend, ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଗଭର୍ଣ୍ଣମେଣ୍ଟର ଯେଉଁ ଭେକେନ୍ସି ରହୁଛି, ନୂଆ ନୂଆ ଜବ୍ର ଭେକେନ୍ସି ରହୁଛି, ତା ଉପରେ ମୋ ଭିଡ଼ିଓ ବନାଇ ଆପଣମାନେ ଦେଖନ୍ତି। ତ ଆଶା କରିବି ଆପଣମାନେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଆପଣମାନେ ଷ୍ଟଡି କରୁଛନ୍ତି, ଯଦି ଆପଣମାନେ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଯୋଡ଼ି ହେଇକି ରୁହନ୍ତୁ। ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଜବ୍ର ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କରୁଛି ଏହି ଚ୍ୟାନେଲରେ। ଆପଣମାନେ ଦେଖିବାକୁ ପାଇବେ, ଆପଣମାନେ କିଛି ନା କିଛି ଇନଫର୍ମେସନ୍ ପାଇବେ। ତ ଆଜି ବି ସେମିତି ଗୋଟେ ବ୍ୟାଙ୍କ ତରଫରୁ ଗୋଟେ ଭେକେନ୍ସି ବାହାରିଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଛି। ନୈନିତାଲ ବ୍ୟାଙ୍କ ଲିମିଟେଡ଼, ଆପଣମାନେ ବହୁତ ଜାଣିନଥିବେ, ବହୁତ ପୁରୁଣା ବ୍ୟାଙ୍କ। ତ ନୈନିତାଲ ବ୍ୟାଙ୍କ ଲିମିଟେଡ଼ ତରଫରୁ ଗୋଟେ ଭେକେନ୍ସି ଆସିଛି, ଯେଉଁ ଭେକେନ୍ସିରେ ଆପଣଙ୍କୁ ପ୍ରଥମରୁ ସାଲାରୀ ମିଳିବ 30,000 ଟଙ୍କା। ଆଉ ଏଥିରେ +3 ଯଦି ଆପଣମାନେ ପାଠ ପଢ଼ିଥିବେ, ତାହେଲେ ବି ଆପଣମାନେ ଆବେଦନ କରିପାରିବେ। ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଷ୍ଟେପ୍ ବାଇ ଷ୍ଟେପ୍। ଭିଡ଼ିଓକୁ ଆପଣମାନେ ବାସ୍ ଶେଷ ଯାଏ ଦେଖିନିଅନ୍ତୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି କହୁଛି, ନୈନିତାଲ ବ୍ୟାଙ୍କ ଅଫ୍ ଲିମିଟେଡ଼ ତରଫରୁ ବାହାରିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 166ଟି ବ୍ରାଞ୍ଚ ଅଫିସ୍ ଅଛି, ପାଞ୍ଚଟି ଷ୍ଟେଟ୍ରେ ଅଛି। ପାଞ୍ଚଟି ଷ୍ଟେଟ୍ରୁ ରହୁଛି, ଉତ୍ତରପ୍ରଦେଶ ରହୁଛି, ଉତ୍ତରାଖଣ୍ଡ ରହୁଛି, ଦିଲ୍ଲୀ ରହୁଛି, ହରିୟାଣା ରହୁଛି, ରାଜସ୍ଥାନ ରହୁଛି। ଏଇ ଅଞ୍ଚଳରେ ତାର ରହୁଛି ବ୍ରାଞ୍ଚ ଅଫିସ୍ ରହୁଛି। ତ ଏଇଠି ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ପୋଷ୍ଟ ବାହାରିଛି। ପୋଷ୍ଟର ନେମ୍ ରହିଛି ମ୍ୟାନେଜମେଣ୍ଟ ଟ୍ରେନିଂ। ତ ତାର 40ଟି ରହିଛି ଭେକେନ୍ସି। 21ରୁ 33 ବର୍ଷ ଆପଣଙ୍କୁ ଏଜ୍ ମାଗିଛି। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରଖିଛି। କ୍ୱାଲିଫିକେସନ୍ ଯଦି ଆପଣମାନେ ଏଠି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଯଦି ଆପଣମାନେ 50% ମାର୍କ ଅନୁସାରେ, ତାହେଲେ ବି ଆପଣମାନେ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ୍ ମାଗୁଛି। ତା ସହିତ ଆପଣଙ୍କର 2 ଇୟର୍ସ ଏକ୍ସପିରିଏନ୍ସ ମାଗୁଛି। ଏକ୍ସପିରିଏନ୍ସ ନଥିଲେ ବି ଆପଣମାନେ ଆବେଦନ କରିପାରିବେ। ଯଦି ଏସବୁର ଜିନିଷ ନଥିବ, ତାହେଲେ ଆପଣମାନେ ପିଜି ଯଦି ଆପଣମାନେ କରିଥିବେ, ପିଜି ବି ଆପଣମାନେ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜଟା ନିହାତି ଭାବରେ ଆପଣଙ୍କର ଥିବା ଦରକାର। ତା ସହିତ ଆପଣଙ୍କର ଏଇଠି ଦେଖନ୍ତୁ, ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତାପରେ ଆପଣଙ୍କୁ ଏଠି 30,000 ଟଙ୍କା ପର୍ ମନ୍ଥ ସାଲାରୀ ମିଳିବ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ଦେଖିନିଅନ୍ତୁ। ଯେତେବେଳେ ଆପଣମାନେ ଫର୍ମ ଆପ୍ଲାଏ କରିବେ, ଏଇ ଜିନିଷଟି ଆପଣମାନେ ବୁଝନ୍ତୁ, ପଢ଼ନ୍ତୁ। ତ ଦେଖନ୍ତୁ, ଏଠି ବଣ୍ଡ ପିରିୟଡ଼ ରହିଛି। ଯଦି ଆପଣମାନେ 2 ବର୍ଷର ଜବ୍ କରିବା ପାଇଁ ପଡ଼ିବ, ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି। ଯଦି ୟା ଭିତରେ ଆପଣମାନେ ଜବ୍ଟି ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କୁ 3 ଲାକ୍ସ ରୁପିସ୍ର ବା 3 ଲକ୍ଷ ଟଙ୍କାର ଫାଇନ୍ ଦେବା ପାଇଁ ପଡ଼ିବ। ଏଇଟା ଆପଣମାନେ ପଢ଼ିକି ସିଓର ହେବେ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରିବେ, ନହେଲେ ଆପଣମାନେ ପଛରେ ହଇରାଣ ହେବେ। ତ ତାପରେ ଆପଣମାନେ ଦେଖନ୍ତୁ ଏଠି how to apply. ଆପଣମାନେ ଏଇଠି ଆପ୍ଲାଏ କଲାବେଳେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ୱେବସାଇଟ୍ ବି ଦେଇଦେଇଛି, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। ଆପଣମାନେ ଦେଖନ୍ତୁ, ଟାଇମ୍ଟେ ଦେଇଛି, 14/10/2022ରୁ ଷ୍ଟାର୍ଟ ହେଲାଣି, 25/10/2022 ପର୍ଯ୍ୟନ୍ତ ଆପଣଙ୍କର ହାତରେ ସମୟ ଅଛି, ବହୁତ କମ୍ ସମୟ ଅଛି। ଆଉ ଏଥିରେ 1000 ରୁପିସ୍ ଆପଣଙ୍କୁ ଚାର୍ଜେସ୍ ଲାଗୁଛି। ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣମାନେ ଦେଇପାରିବେ। ତା ସହିତ ଆପଣଙ୍କର ଡକୁମେଣ୍ଟ ଲାଗୁଛି, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କର ମାର୍କସିଟ୍, ତା ସହିତ ଆପଣଙ୍କର photo, signature, mobile number, email ID ଏସବୁ ବି ଲାଗୁଛି। ଠିକ୍ ଅଛି, ଏସବୁ ଦେଇକି ଆପଣମାନେ ଭଲ ଭାବରେ ଆପ୍ଲାଏ କରିବେ। ଯଦି ଆପ୍ଲାଏ ନ କରିପାରୁଛନ୍ତି, ଆପ୍ଲାଏ କେଉଁ ପ୍ରୋସେସ୍ ରହୁଛି ମୋତେ କହିଦେବି, ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିପାରିବେ। ତା ସହିତ ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖାଇ ନେଉଛି ସିଲେକ୍ସନ୍ ପ୍ରୋସେସ୍ଟି କେମିତି ରହୁଛି। ତ ଏଠି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟି କେମିତି ରହୁଛି ନା ଆପଣଙ୍କର ଫାଷ୍ଟ ଗୋଟେ ଏକ୍ଜାମ୍ ରହିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ଏଠି ଏକ୍ଜାମ୍ଟି କେମିତି ହେବ ନା ଆପଣଙ୍କର 200 ମାର୍କର ଗୋଟେ ଏକ୍ଜାମ୍ ରହିବ, ଯେଉଁଟାକି 145 ମିନିଟ୍ ସମୟ ଦିଆଯାଉଛି। ଏଠି ପାଞ୍ଚଟି ସବଜେକ୍ଟ ଉପରେ ଆପଣଙ୍କର ଦିଆଯିବ, କ୍ୱେଶ୍ଚନ୍ ଆସିବ, ସବୁ 40 ମାର୍କ ଲେଖା ଆସିବ। ରିଜନିଂ 40, ଇଂଲିଶ ଲାଙ୍ଗୁଏଜ୍ 40, general awareness with specially reference to banking ତା ଉପରେ 40, କମ୍ପ୍ୟୁଟର ନଲେଜ 40, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଉପରେ 40। ଟୋଟାଲ୍ 200 ମାର୍କର ଆସିବ, ତା'ର କ୍ୱେଶ୍ଚନ୍ ଆସିବ। ତ ଆପଣଙ୍କୁ 200 ମାର୍କରୁ ଆପଣଙ୍କୁ ଯାହା ବି ହେଲେ ଭଲ ମାନେ ରେଜଲ୍ଟ ରଖିବା ପାଇଁ ପଡ଼ିବ। ତାପରେ ଯଦି ଏଠି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଆପଣମାନେ ଯଦି କ୍ୱାଲିଫାଏ ହେଉଛନ୍ତି, ତାହେଲେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ତ ଏଇ ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆର ଡିଟେଲ୍ସଟି ଆପଣମାନଙ୍କୁ ବତେଇଦେଲି। ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଆପଣମାନେ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆହୁରି +2 ଲେବୁଲ୍, +3 ଲେବୁଲ୍, ଏମିତି ବହୁତ ସାରା ଜବ୍ର ଇନଫର୍ମେସନ୍ ଆସିବ, ନୋଟିଫିକେସନ୍ ଆସିବ। ଆପଣମାନେ ଦେଖିକି ବୁଝିପାରିବେ କିମ୍ବା ସେ ଜବ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। Thank you.